ଆପଣଙ୍କ ଫ୍ୟାମିଲିରେ କିଏ କିଏ ରୁହନ୍ତି?
ମୋ ଫ୍ୟାମିଲିରେ ବାପା, ବୋଉ, ମୋ ସାନ ଭାଇ ଆଉ ମୁଁ, ଆମେ ଚାରିଜଣ ହିଁ ଆମ ଫ୍ୟାମିଲି।
ବାପା କ'ଣ କରନ୍ତି?
ବାପା ମୋର ଜଗନ୍ନାଥ ମନ୍ଦିରରେ ପଙ୍ଗତ କାମ କରନ୍ତି, ଯୋଉଟାକି ପରସିବା କାମ, ଅବଢ଼ା ପରସିବା କାମ, ସେଇ କାମ କରନ୍ତି। ଗୋଟେ ଭଲ ମାନେ ଗୋଟେ ପ୍ରତିଷ୍ଠିତ ଡକ୍ଟର ହେବାକୁ ତମକୁ ଯାହାହେଲେ ବି 10ରୁ 12 ବର୍ଷ ସମୟ ଲାଗିବ। ତାପରେ ମୁଁ ଦେଖିଲି ଆମର ପରିବାରର କଣ୍ଡିସନ ଏତେ ଭଲ ନାହିଁ, ଆମକୁ ଶୀଘ୍ର ହିଁ ଜବ୍ ଦରକାର, ଯେକୌଣସି ଚାକିରି ହଉ।
ଆଉ ପିଲାଙ୍କୁ ସେ ମଜୁରୀ ପତ୍ର ଯାହା ମିଳେ ପିଲାଙ୍କୁ ଆଣିକିରି ପାଳିଦିଏ। ପିଲା ଆମର କେମିତି ଟିକେ ଭଲ ମଣିଷ ହେବ ଆଉ ଆଗକୁ ଯିବ, ବହୁ ଲୋକଙ୍କର ସେବା କରିପାରିବ, ଆମକୁ ବି ସେବା କରିପାରିବ।
ଖାଲି ମୁଁ ଜାଣିଛି ବାପାଙ୍କ ଆକ୍ସିଡେଣ୍ଟ ହେଇଥିଲା।
ମାନେ କ'ଣ ହେଇଥିଲା? ଗୋଡ଼ ଭାଙ୍ଗିଥିଲା?
ବାପା ସେ ରାତିରେ କାମ, ସେ କାମକୁ ଯାଇଥିଲେ, ଅବଢ଼ା କାମରୁ ଆସିଲା ବେଳକୁ ସେ ବାଟରେ ଗୋଟେ ଜାଗାରେ ବାଙ୍କଟେ ଅଛି, ସେଠି ସେ ଜାଣିପାରିଲେନି, ସେ ତଳକୁ ରୋଡ଼ ତଳକୁ ଖସିକି ତାଙ୍କର ମେରୁଦଣ୍ଡ ମାଡ଼ ହେଇକି ତାଙ୍କର ହାତ ଗୋଡ଼ ପାରାଲିସିସ୍ ହେଇଯାଇଥିଲା।
ଓହୋ, ଆଚ୍ଛା।
ହଁ।
ତାପରେ ସିଏ କହେ ଯେ ଏତେ ଟଙ୍କା ଖର୍ଚ୍ଚ ହେବ ଆଉ ହେଇପାରିବ କି ନାହିଁ, ଆଉ ନହେଲେ ଗୋଟେ ଦୁଃଖ ଲାଗିବ, କଷ୍ଟ ହେବ। ଆମର ଯେହେତୁ ନାହିଁ ଟଙ୍କା, ସୁଧକୁ କାଢ଼ିକି ଆଣିକିରି ଖର୍ଚ୍ଚ କଲେ ନହେବ ଯଦି ତାହେଲେ କଷ୍ଟ ଲାଗିବ। ମୁଁ ତ ସବୁବେଳେ ତାକୁ କହେ ଯେ ତୁ ସବୁ ସେ ଭଗବାନଙ୍କ ଉପରେ ଛାଡ଼ିଦେ, ସିଏ ଯାହା ହେଲେ ସିଏ ଯିଏ ଗୋଟେ କାମ କରୁଥିବ, ପରିଶ୍ରମ କରୁଥିବ, ତାର ଯେମିତି ହେଲେ ମଜୁରୀ ଥିବ ନା, ସେଇଟା କେବେ ଇଏ ହେବନି। ଆଉ ସବୁ ତାଙ୍କ ଉପରେ ଛାଡ଼ିଦେ, ସିଏ ସବୁ ହିଁ କରିବେ।